7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ମୋର ତ ପ୍ରତି ଅପଡେଟ୍ ଆପଣଙ୍କୁ ମୁଁ ଦେଇ ଆସିଛି। ଆଜି ଯେହେତୁ ରକ୍ଷାବନ୍ଧନ, ସେ ରକ୍ଷାବନ୍ଧନ ଉପଲକ୍ଷେ ଆଜି ଆମେ ଏଭଳିଆ ନ୍ୟୁଜ୍ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଆପଣ ଜାଣିଥିବେ, ଏଇଥିରୁ ଆପଣ କ'ଣ ଶିଖିପାରିବେ ଆପଣ ନିଜେ ହିଁ ଜାଣିଥିବେ। ଆମେ ଆସି ପହଞ୍ଚିଥିଲୁ ଭାରତୀୟ ଜନତା ପାର୍ଟିର ଯିଏ ନେତ୍ରୀ, ଯାହାକୁ ଦାୟିତ୍ୱ ଦିଆଯାଇଛି, ସେ ହେଉଛନ୍ତି ମେନକା ମାଙ୍କ ସହିତ। ଆଜି ତାଙ୍କ ସହିତ ଆମେ କିଛି ସମୟ ତାଙ୍କ ସହିତ ଆଜି ରହିଥିଲୁ, କିଛି ନ୍ୟୁଜ୍ କଭର କରିଥିଲୁ। ଆଜି ଯେହେତୁ ରକ୍ଷାବନ୍ଧନ, ଆପଣ ଜାଣିଥିବେ, ଏଭଳିଆ କାମ ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ସେ ତାଙ୍କର ସବୁ ଭାଇମାନଙ୍କୁ, ଯେତିକି ସବୁ ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ, ତା ସହିତ ସମସ୍ତଙ୍କ ପାଖକୁ ଯାଇ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ସମ୍ପର୍କର ମାନେ ଏଠି କିଛି ନଥାଏ ଆଜ୍ଞା। ସମ୍ପର୍କ କେବେ ରକ୍ତରେ, ଖାଲି ରକ୍ତ ସମ୍ପର୍କ ତା ମାନେ ନୁହେଁ ନା। ସମସ୍ତେ ଆମ ପାଇଁ ମହାନ, ସମସ୍ତେ ଆମ ପାଇଁ ଗୋଟେ ବ୍ୟକ୍ତି, ସମସ୍ତେ ଆମ ପାଇଁ ଭାଇ, ସମସ୍ତେ ଏଠି ଭାଇ ଭଉଣୀ ହେଇପାରିବେ। ସମ୍ପର୍କର ମାନେ ଏଇଟା ହିଁ ବୁଝିବା ପାଇଁ ଆମେ ତାଙ୍କ ସହିତ ଯାଇ କିଛି ସମୟ ତାଙ୍କର ନ୍ୟୁଜ୍ କଭର କରିଥିଲୁ ଆଉ ତାଙ୍କ ସହିତ ଆମେ ଯାଇଥିଲୁ। ଆପଣ ଜାଣିଥିବେ, ଆମେ ଆସି ପହଞ୍ଚିଥିଲୁ ଶ୍ରମିକ ମାନଙ୍କ ପାଖରେ। ସେ ଶ୍ରମିକ ମାନେ ଯିଏକି ଦିଓଳି ଦିମୁଠା ଖାଇବା ପାଇଁ ସବୁବେଳେ ପାଇଁ ଅପେକ୍ଷା କରିଛନ୍ତି, କୋଉଠି ଖାଇବାକୁ, କୋଉଠି କାମ ଟିକେ ମିଳିଗଲେ ସେଇ ଇନକମରୁ ସେ ତାଙ୍କ ପେଟ ପୋଷି ପାରିବେ। ଶ୍ରମିକ ମାନଙ୍କ ଭାଇ କଣ ପାଇଁ ତାଙ୍କର ତ ରାକ୍ଷୀ ପୂର୍ଣ୍ଣିମା ସ୍ୱପ୍ନ, କାରଣ କୋଣ ଅନୁକୋଣ ସେମାନେ ଆସିକି ଏଠି ଏକଜୁଟ ହେଇଛନ୍ତି। ତ ରାକ୍ଷୀ କେହି ବାନ୍ଧି ନଥିଲେ। ମେନକା ମା ଯାଇକି ନିଜ ହାତରେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ସେମାନେ କହୁଥିଲେ, ଆମ ପାଖରେ ତ ଦବାକୁ କିଛି ନାହିଁ। ସେ ତ କହିଲେ, ଆମ ପାଇଁ କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୁଁ କେବଳ ରାକ୍ଷୀ ବାନ୍ଧିବି, ମୋର ତମମାନେ ହେଲ ଭାଇ। ସମସ୍ତେ ତାଙ୍କୁ ମାନନ୍ତି। ମେନକା ମାଙ୍କ ସହିତ ଆପଣ ବାଇକ୍ ମାଧ୍ୟମରେ ଶୁଣିପାରିବେ। ଯେମିତି ଗୋଟେ ଗୀତ ନାହିଁ, ଗୀତଟା, ସେଇ ଯୋଉ ଗୀତ ଆପଣଙ୍କର ଫେମସ ଗୀତ, ସେ ହେଉଛି ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସୁଥିବ ମତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ, ରାକ୍ଷୀ ବାନ୍ଧିଲି ତୁ ରଖିବୁ ମାନ। ଅବଶ୍ୟ ଏଇ ଗୀତ ଆମକୁ ଶିଖାଉଥାଏ ଆମର ଭାଇମାନଙ୍କ ସମ୍ପର୍କ କେତେ, ଭଉଣୀର ମହାନ କେତେ, ସେ ତ ତାକୁ କୁହାଯାଇଥାଏ। ଏ ହେଉଛି ସମ୍ପର୍କ। ଚାଲନ୍ତୁ ଦେଖିବା, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ କେମିତି ଥିଲା ନିଆରା ଗୋଟେ ଜିନିଷ, ନିଆରା ନ୍ୟୁଜ୍। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରତି ରହିଛି। ଚାଲନ୍ତୁ ଯାଇ ସବୁଆଡ଼େ କଭର ହେଲା, ଆପଣ ଯାଇଥିଲେ, କିନ୍ତୁ ଖାସ କରି ଗୋଟେ କଥା ଦେଖିଲୁ, ଶ୍ରମିକମାନଙ୍କ ପାଖକୁ ଆପଣ ଯେଉଁ ରାକ୍ଷୀ ବାନ୍ଧିଲେ, କେମିତି ସେଠି ଆପଣଙ୍କର ରହିଲା? ଗୋଟେ ସାଧାରଣ ମଣିଷ ସେମାନେ, ଯିଏ ବି ତାଙ୍କୁ ପଚାରନ୍ତିନି କି।
ନମସ୍କାର, ମାଇସେଲ୍ଫ ମେନକା ପରିଡା, ଭାରତୀୟ ଜନତା ପାର୍ଟିର କିନ୍ନର ସଂଘର ଭୁବନେଶ୍ୱର ଜିଲ୍ଲାର ସଭାପତି। ବହୁତ ଖୁସି ଲାଗିଲା ଆଜି ପବିତ୍ର ରାକ୍ଷୀବନ୍ଧନ, ଭାଇ ଭଉଣୀର ସମ୍ପର୍କ। ଏ ପବିତ୍ର ସମ୍ପର୍କରେ ବଳଭଦ୍ରଙ୍କର, ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ, ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ପବିତ୍ରତା, ଭାଇଚାରା ରଖିବା ପାଇଁ ଯେଉଁ ଲେବର ଭାଇମାନେ ଠିଆ ହେଉଛନ୍ତି, ଆଉ ଦେଖନ୍ତୁ ସେମାନେ ମେହନତ କରୁଛନ୍ତି। ସେମାନେ ଆଜିର ଦିନରେ ଘରେ ରହିବା ଲୋକ, କିନ୍ତୁ ଆଜି ସେ ରାସ୍ତାରେ ମଧ୍ୟ ରହିଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କର ଦିନ ମଜୁରୀରେ ସେମାନଙ୍କ ପେଟ ପୋଷଣ କରୁଛନ୍ତି, କିନ୍ତୁ ତାଙ୍କ ହାତରେ ରାକ୍ଷୀ ନଥି ବହୁତ ଦୁଃଖ ଲାଗେ। ତେଣୁ ଆଜି ଆମ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ପ୍ରତି ୱାର୍ଡ଼ରେ କାର୍ଯ୍ୟକ୍ରମ ରଖୁଛନ୍ତି। ତେଣୁକରି ଆମେ ମଧ୍ୟ ଲେବର ଭାଇମାନଙ୍କ ସାଥିରେ ଆମେ ତାଙ୍କର ଗୋଟିଏ ଅଂଶ ବିଶେଷ ହୋଇ ଆଉ ଭାଗିଦାର ହେଲୁ ଯେ ସିଏ ଆମ ଦେଶର ନାଗରିକ ହିସାବରେ ଆମ ୱାର୍ଡ଼ର ସେମାନେ ମଧ୍ୟ ଜଣେ ଜଣେ ସୈନିକ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁକରି ତାଙ୍କୁ ଆଜି ଭାଇଚାରା ସମ୍ପର୍କ ଦେଇକରି ମୋର ଭାଇ ସମସ୍ତଙ୍କ ହାତରେ ରାକ୍ଷୀ ପିନ୍ଧେଇଲି, ମିଠା ଖୁଆଇଲି, ବହୁତ ଖୁସି ହେଲା। ସେମାନେ ଏତେ ଖୁସି ଯେ ବହୁତ ଖୁସି ଆମ ପ୍ରତି। ଆଉ ଯାହା ହଉ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଜଗନ୍ନାଥ ପ୍ରଭୁ ତାଙ୍କ ପରିବାର, ଯେଉଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛି, ଯାହାକୁ ମଧ୍ୟ ଉଦ୍ଦେଶ୍ୟ ଅଛି, ଆଉ ମଧ୍ୟ ରାତି ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବାର ପ୍ରୟାସ ଅଛି ଆଉ ଚାଲିବ ଦିନସାରା। ଆଉ ସେମାନଙ୍କ ପରିବାରକୁ ଭଗବାନଙ୍କ ଦରବାରରେ ମୁଁ ପ୍ରାର୍ଥନା କରୁଛି, ମୋ ମାଆଙ୍କ ପ୍ରାର୍ଥନା କରୁଛି, ସମସ୍ତଙ୍କର ପରିବାର ସୁଖମୟ ହେଉ, ଏ ପବିତ୍ର ଦିନରେ ଭାଇଚାରା ରହୁ, ଭାଇ ଭଉଣୀ ପବିତ୍ର ସମ୍ପର୍କ ସବୁବେଳେ ଅତୁଟ ରହୁ। ସମସ୍ତଙ୍କର ଗୋଟିଏ ସ୍ୱର ହେଉ ଯେ ଆମେ ସମସ୍ତେ ଗୋଟିଏ ପରିବାର, ପରିବାର ସାଥୀ ଚାଲିବା। ଯେମିତି ମୋଦିଜୀ କହିଛନ୍ତି, ସବକା ସାଥ ସବକା ବିକାଶ, ସେଇ ସବକା ସାଥକୁ ନେଇକରି ଆମେ ସମସ୍ତଙ୍କ ସହିତ ଯୋଡ଼ି ହେଉଛୁ। ସେଥିପାଇଁ ଛୋଟ କର୍ମୀଟି ହେଲେ ମଧ୍ୟ ମୋର ଆଶା ଓ ବିଶ୍ୱାସ ଯେ ସମସ୍ତଙ୍କୁ ନେଇ ଚାଲିବା।
ଅପରାଜିତା ମ୍ୟାମ୍ଙ୍କ ଘରକୁ ଯାଇଥିଲେ, ତାଙ୍କ ତାଙ୍କ ଘରେ ବାନ୍ଧିଲେ, କେମିତି ଥିଲା?
ଆଜ୍ଞା, ଦେଖନ୍ତୁ, ସମସ୍ତଙ୍କୁ ଆମେ ଯୋଡ଼ିବାର ଅଛି, ସମସ୍ତଙ୍କ ସହିତ ଯିବାର ଅଛି। ଇଏ ହେଉଛି ଭାଇଚାରାର ପର୍ବ, ଇଏ ହେଉଛି ପ୍ରେମ ଆଉ ହୃଦୟର ପର୍ବ। ଏଇଟା ସମସ୍ତଙ୍କ ସହିତ ଯୋଡ଼ି ହେବାର ଗୋଟେ ମାଧ୍ୟମ। ତେଣୁକରି ଆପଣମାନଙ୍କର ମୋ ସହଯୋଗ, ଯେଉଁ ବନ୍ଧୁମାନେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ତାଙ୍କୁ ମୁଁ ଦୂରରେ ଥାଇକିରି ମୁଁ ମୋ ମାଆଙ୍କର ଆଶୀର୍ବାଦ ଦେଇ କହୁଛି, ଜଗନ୍ନାଥଙ୍କର ଆଶୀର୍ବାଦ ଦେଇ କହୁଛି, ବଳଭଦ୍ରଙ୍କର ଆଶୀର୍ବାଦ ଦେଉଛି, ସମସ୍ତଙ୍କର ସୁଖମୟ ହେଉ ଏ ପବିତ୍ର ରାକ୍ଷୀବନ୍ଧନ। ସମସ୍ତଙ୍କ ଉଲ୍ଲାସ ଆଉ ଆନନ୍ଦିତରେ ରୁହନ୍ତୁ ଆଉ ସମସ୍ତଙ୍କର ପରିବାର ଆଉ ସୁଖମୟ ହେଉ।
କେମିତି ଲାଗୁଛି ଆଜି ରାକ୍ଷୀ ବାନ୍ଧିଲେ?
ମୁଁ ଡକ୍ଟର ଶରତ ମିଶ୍ର। ଆଉ ଏଇ ମେନକା ଆଜ୍ଞାଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ପୁରୁଣା ଆଉ ସିଏ ମୋତେ ସଦାବେଳେ ଆଶୀର୍ବାଦ କରେ। ଆଜି ଭଳିଆ ଦିନରେ ସିଏ ଆସିକିରି ରାକ୍ଷୀ ବାନ୍ଧିକିରି ମୋ ମୁଣ୍ଡ ଉପରେ ହାତ ଥୋଇଛି, ସେଇଟା ମୋର ଭାଗ୍ୟ। ହେଲା।
ଆଜ୍ଞା ସାର୍, କେତେ ବର୍ଷ ହେଲାଣି ଜଡ଼ିତ ଅଛନ୍ତି?
ପ୍ରାୟ 5-7 ବର୍ଷ ହେଲାଣି ମୋର ମେନକା ସାଙ୍ଗରେ ସମ୍ପର୍କ। ଆଉ ସିଏ ଏଠି ଗୋଟିଏ ମନ୍ଦିର କରିକି ପୂଜାପୂଜି କରୁଛି।
ହଁ, ସେଇଟା।
ଆଉ ସେଇଟା ବହୁତ ବଡ଼ ଜିନିଷ କରୁଛି। ସେ ମନ୍ଦିରକୁ ଦେଖିଦେଲେ ମନ ଖୁସି ହେଇଯିବ। ମୁଁ ସେ ବାଟେ ଗଲାବେଳେ ଆଗ ସାରି ଠିଆ ହୁଏ, ସେ ମାଆକୁ ମୁଣ୍ଡିଆ ମାରେ, ତାପରେ ମୁଁ ଯାଏ।
ଅଞ୍ଜନ ନାଥ।
ଆଜି ଯେହେତୁ ପବିତ୍ର ରକ୍ଷାବନ୍ଧନ, କେମିତି ଲାଗୁଛି ଆପଣ ରାକ୍ଷୀ ବାନ୍ଧିଲେ ସମସ୍ତଙ୍କ ଠାରୁ?
ଦେଖନ୍ତୁ, ମୁଁ ପ୍ରଥମେ ସମସ୍ତ ଭଉଣୀମାନଙ୍କୁ ଆଜି ଏ ପବିତ୍ର ରାକ୍ଷୀ ବନ୍ଧନର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ସମସ୍ତେ ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ଭଗବାନ ବଳଭଦ୍ରଙ୍କର ବି ଜନ୍ମଦିନ। ଏଇ ଜନ୍ମତିଥିରେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ସବୁବେଳେ ତାଙ୍କ ଭାଇମାନଙ୍କ ହାତରେ ଏମିତି ରାକ୍ଷୀ ବାନ୍ଧି ଚାଲନ୍ତୁ।
ଆଜି ମେନକା ମା ବାନ୍ଧିଲେ, କ'ଣ କହିବେ ତାଙ୍କ ବିଷୟରେ?
ଦେଖନ୍ତୁ, ମୁଁ ତ ମୋର ଏଇ କିନ୍ନରମାନଙ୍କ ପାଇଁ ବି ମୁଁ ଲଢ଼େଇ କରୁଛି ଏବଂ ସବୁ କିନ୍ନରଙ୍କ ଏବଂ ଆଜି ଆପଣମାନଙ୍କ ଦ୍ୱାରା ଆମର ଯେଉଁ ସରକାର ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି, କିନ୍ନରମାନଙ୍କୁ କେମିତି ସେ ବଞ୍ଚିବେ, କେମିତି ଥଇଥାନ ହେବେ, ତାଙ୍କ ବ୍ୟବସ୍ଥା ବି କରନ୍ତୁ।
ଆଜ୍ଞା, କ'ଣ କହିବେ, ଆଜି ଭାଇଙ୍କି ରାକ୍ଷୀ ବାନ୍ଧିଲେ, କେମିତି କ'ଣ?
ନମସ୍କାର, ମାଇସେଲ୍ଫ ମେନକା ପରିଡା, କିନ୍ନରମାନଙ୍କର ଭୁବନେଶ୍ୱର ଜିଲ୍ଲାର ବିଜେପିର ସାଙ୍ଗଠନିକ ସଭାପତି।
ଭାଇ। ହଁ ଆଜ୍ଞା। ହଁ ଭାଇ।
ତ ବହୁତ ଖୁସି ଲାଗୁଛି, ଆଜି ଆମର ମଣ୍ଡଳ ସଭାପତି ଅଞ୍ଜନାଥ ଭାଇଙ୍କୁ ରାକ୍ଷୀ ବାନ୍ଧିଛି। ଆମର କର୍ମୀ ଯେଉଁମାନେ ଅଛନ୍ତି ୱାର୍ଡ଼ର, 27 ନମ୍ବର ୱାର୍ଡ଼ର ଯେକୌଣସି ଆମର କର୍ମକର୍ତ୍ତା ଅଛନ୍ତି, ଅନ୍ୟମାନେ ମଧ୍ୟ, ଲେବରମାନେ ମଧ୍ୟ, ସେମାନଙ୍କ ସହିତ ଆଜି ଗୋଟେ ଭାଇଚାରା ସୃଷ୍ଟି। ଆଜି ଏ ଭାଇଚାରା ସୃଷ୍ଟିଟା ହେଉଛି ବଳଭଦ୍ରଙ୍କର ଜନ୍ମଦିନ। ତାଙ୍କ ସହିତ ପବିତ୍ର ସମ୍ପର୍କ ରାକ୍ଷୀ, ଭାଇ ଭଉଣୀର ସମ୍ପର୍କ, ସୁରକ୍ଷା କବଚ। ଏ ସୁରକ୍ଷା କବଚରେ ଆମେ ସମସ୍ତଙ୍କୁ ଅଭିନନ୍ଦନ, ସାରା ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମେ କିନ୍ନର ହେଲେ ମଧ୍ୟ ଆମର ରକ୍ଷାବନ୍ଧନର ଏକ ପବିତ୍ର ସମ୍ପର୍କ ଯୋଡ଼ି ହୁଏ, ଯାହାକି ପବିତ୍ର ସମ୍ପର୍କ, ଗୋଟେ ଭାଇ ଭଉଣୀର ସମ୍ପର୍କ ଯୋଡ଼ିବା ପାଇଁ ଆମେ ପ୍ରୟାସ ରଖୁ। ଯାହାକି ଆଜି ଆମ ମଣ୍ଡଳ ସଭାପତି ପ୍ରଥମ ମୋ ରାକ୍ଷୀ ପିନ୍ଧିଛନ୍ତି, ତାଙ୍କୁ ଧନ୍ୟବାଦ। ମୁଁ ଫୋନ୍ କରି ପଚାରିଲା ପରେ ଆସି ପହଞ୍ଚିଲି। ଆଉ ୱାର୍ଡ଼ରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଅଛି, ଯିବି। ଆଉ ଆମ ପାର୍ଟିର ଏଜେଣ୍ଡା ହେଉଛି ପ୍ରତ୍ୟେକ ସହିତ ବନ୍ଧୁତ୍ୱ ସ୍ଥାପନ କରିବା। ସାଧାରଣ କର୍ମୀଟିଏ କର୍ମୀ ଭାବରେ ସବୁବେଳେ ଆମ ନୂଆ ସରକାରଙ୍କର ହାତ ମୁଠାକୁ ଆଉ ଟାଣ କରିବାକୁ ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଆଉ ସବୁବେଳେ ଆଗାମୀ ଦିନ ପାଇଁ ମୁଁ ପ୍ରୟାସ ରଖୁଛୁ। ତା ସହିତ ଆମ ବିଧାୟକ ପ୍ରିୟଦର୍ଶୀ ଭାଇ, ସେମାନେ ମଧ୍ୟ ସହଯୋଗ କାମନା କରୁଛି। ସେମାନଙ୍କୁ ମାନଙ୍କର ଆଜି ପବିତ୍ର ଦିନ ତାଙ୍କ ହୃଦୟ ହେଉ, ପ୍ରତ୍ୟେକଟି କର୍ମୀ ସମସ୍ତଙ୍କର ହୃଦୟରେ ଭଲ ପାଇବା, ଏଇ ପରମ୍ପରା, ଏଇ ସ୍ନେହ ଶ୍ରଦ୍ଧା ସମ୍ପର୍କ ଯୋଡ଼ି ରହୁ ଓ ଆମେ ମଧ୍ୟ ସମସ୍ତଙ୍କୁ ଯୋଡ଼ିବା ପାଇଁ ପ୍ରୟାସ ରଖୁଛୁ।
ସାର୍, ଏ ଯେଉଁ ଲଢ଼େଇ ଆଗକୁ ଏମିତି ଜାରି ରଖିବେ କିନ୍ନରମାନଙ୍କ ପାଇଁ?
ଖାଲି କିନ୍ନରମାନଙ୍କ ପାଇଁ ନୁହେଁ, ଶ୍ରମିକ, ଦଳିତ, ଆଦିବାସୀ ଏବଂ ବସ୍ତି ବାସିନ୍ଦା, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଯେମିତି ଲଢ଼େଇ କରୁଥିଲି, ଆଜି ବି ସେମିତି।